ଦେଖନ୍ତୁ ଆଜ୍ଞା, ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ମୁଁ ତ ନାଟକ ଦେଖିନି ଏବେ, ବର୍ତ୍ତମାନ ରେକର୍ଡ଼ ଡ୍ୟାନ୍ସ ଚାଲିଛି। ତ ରଜନୀଗନ୍ଧା ଏମିତି ଗୋଟେ ଫୁଲ, ଯେଉଁ ଫୁଲର ମହକ ଆଉ ତା'ର ବାସ୍ନା ଗୋଟେ ସବୁବେଳେ ନିଆରା ଥାଏ। ତ ସେଇ ରଜନୀଗନ୍ଧା ଫୁଲକୁ ନେଇକି ଯେଉଁ ନାଟକଟା ହେଇଛି, ରାଜଧାନୀର ରଜନୀଗନ୍ଧା, ତ ମୁଁ ଧନ୍ୟବାଦ ଜଣାଉଛି ନାଟକର ନିର୍ଦ୍ଦେଶକ ଏବଂ ଯିଏ ରଚନା କରିଛନ୍ତି ତାଙ୍କୁ ଧନ୍ୟବାଦ ଜଣାଉଛି। ଏଇଟା ସୁନ୍ଦର ନାଁଟା, ବହୁତ କ୍ୟାଚି ଲାଗୁଛି। ତେଣୁ ନାଟକ କ'ଣ ହେବ, ମୋର ତ ଏବେ ରାନୀ ପଣ୍ଡା ସହିତ ଦେଖା ହେଲା, ମୋତେ କହିଲା ରାନୀ ପଣ୍ଡା ଭାଇ ଯେମିତି ହେଲେ ମୋ ନାଟକଟା ଦେଖିକି ଯିବ। ତ ମୁଁ ରେକର୍ଡ଼ ଡ୍ୟାନ୍ସ ପରେ ନାଟକଟା ଦେଖିବି, ଦେଖିଲା ପରେ ଆପଣମାନଙ୍କୁ ରିଭ୍ୟୁ ଦେବି।
ଆଚ୍ଛା ଭାଇ, ଭଉଣୀ ହିସାବରେ କ'ଣ ଉପହାର ଦେବେ ରାଣୀକି?
ଭଉଣୀ ସାର୍, ମୁଁ ରାଣୀକି ଏତିକି କହିଲି, ମୁଁ କହିଲି ତୋ ଦେହ ଖରାପ ବେଳେ ମୁଁ ତ ନଥିଲି, ହାଇଦ୍ରାବାଦ ଯାଇଥିଲି, ଆଉ ଆଜି ଶୁଣିଲି ତୋର ନାଟକ ପଡ଼ିଛି ରାଜଧାନୀର ରଜନୀଗନ୍ଧା, ତ ଦେଖା କରିବାକୁ ଆସିଲି। କହିଲା ଭାଇ ଆଉ କିଏ କିଏ ଆସିଛନ୍ତି ସବୁ? ମୁଁ କହିଲି ଅଲଗା ସାଙ୍ଗସାଥିମାନେ। ଭଲ ରାନୀ ପଣ୍ଡା, ରାନୀ ପଣ୍ଡା ଆଜ୍ଞା, ତା ଜାଗା କେହି ନେଇପାରିବେନି। ଆଜିକା ଡେଟ୍ରେ ଦେଖନ୍ତୁ, ଯେତେ ବି ଆଇଟମ୍ ଡ୍ୟାନ୍ସର ଓଡ଼ିଶାରେ ଅଛନ୍ତି, ସବୁଠାରୁ ଉର୍ଦ୍ଧ୍ୱରେ ରାନୀ ପଣ୍ଡା। ସେତେବେଳେ ଆଉ ଆଇଟମ୍ରେ ନାହିଁ, ଯେତେବେଳେ ଆଇଟମ୍ରେ ଥିଲା ବି ଆମମାନଙ୍କ ସହିତ ଯେମିତି ଭଲ ପାଇବା ତାର ଥିଲା। ଆଜିକା ଡେଟ୍ରେ ପୃଥ୍ୱୀରାଜ ଭଳି ଅପେରା ପାର୍ଟିର ସେ ଲିଡ଼୍ ହିରୋଇନ୍, ଆଉ ତାକୁ ନେଇକି ବୋଧେ ଯାତ୍ରା ପାର୍ଟି, ତାକୁ ନେଇକି ଦର୍ଶକମାନଙ୍କର ଭିଡ଼ ଆଜି ବି ହାଉସଫୁଲ୍ ଅଛି। ସେପଟେ ସାନ ଭାଇ ପିୟୁଷର ଯାତ୍ରା ସୂର୍ଯ୍ୟ ମନ୍ଦିର, ପିୟୁଷ ସହିତ ବି ଦେଖା ହେଲା। ଏପଟେ ରାନୀ ପଣ୍ଡା, ତେଣୁ କମ୍ପିଟିସନ୍ ଆଜି ହେବ। ଏ ଦୁଇଟା ପାର୍ଟି ପୁରା ଜୋରଦାର ଲଢ଼େଇ ହେବ ଖଣ୍ଡଗିରିରେ।
କିଏ ଜିତିବ?
ଆଉ ଦୁଇ ତିନିଟା ପାର୍ଟି ପଡ଼ିଛି ସେପଟେ, ଶିବାନୀ ବି ପଡ଼ିଛି କାହ୍ନାର, ତ କିନ୍ତୁ ଲଢ଼େଇ ହେବ ଆଜି। ହାଇଦର ମାନେ ପିୟୁଷ ତ୍ରିପାଠୀର ବହି ହାଇଦର, ଏପଟେ ରାଣୀ ପଣ୍ଡାର ରାଜଧାନୀର ରଜନୀଗନ୍ଧା। ଆଉ ଦର୍ଶକ ବି ଖଚାଖଚ ଅଛନ୍ତି। ମୁଁ ଯାହା ଦେଖିଲି ଦୁଇଟା ଯାକ ଟେଣ୍ଟ ଭିତରକୁ ମୁଁ ଯାଇଛି, ସେଠି ବି ହାଉସଫୁଲ୍ ଅଛି ଆଉ ଏଠି ବି ହାଉସଫୁଲ୍ ଅଛି।
ସେ ରଜନୀଗନ୍ଧାର ବାସ୍ନା ଶୁଣି ହାଇଦର ଚେତାଶୂନ୍ୟ ହେଇଯିବ?
ନା ନା, ସେମିତି ନା, ସିଏ ବି ଗୋଟେ ସାନ ଭାଇଟା, ଇଏ ବି ଭଉଣୀ, କେହି ଚେତାଶୂନ୍ୟ ହେବେନି। ମୁଁ ପ୍ରଭୁ ଜଗନ୍ନାଥ ନିକଟରେ ପ୍ରାର୍ଥନା କରିବି, ଏଇମାନେ ଯେଉଁ ନ୍ୟୁ ଟ୍ରେଣ୍ଡର ଯେଉଁ ମାନେ ଆସିଛନ୍ତି, ଏମାନେ ଆର୍ଟିଷ୍ଟ ମାନେ ଆମର କାହ୍ନା ହଉ କି ପିୟୁଷ ହଉ କି ରାନୀ ପଣ୍ଡା, ଏମାନେ ଗୋଟେ ଟ୍ରେଣ୍ଡର ଆଜିକା ଜୋନରରେ ଏମାନେ। ତ ଆଗରୁ ଯେଉଁମାନଙ୍କୁ ଆମେ ଦେଖି ଦେଖି ଆସୁଥିଲୁ ସେମାନେ ଭେଟରାନ୍ ହେଇଗଲେଣି। ତ ମୋର ବି ଗୋଟେ ସବୁବେଳେ ମୋ ନିଜର, ମୁଁ ଅନେକ ଜାଗାରେ ବାଇଟ୍ରେ ବି କହିଛି, ଯେଉଁମାନେ ଭେଟରାନ୍ ହେଇଗଲେଣି ସେମାନେ ନୂଆ ପିଲାମାନଙ୍କୁ ଚାନ୍ସ ଦେବା ଦରକାର, ସେ ଗାଦି ଛାଡ଼ିବା ଦରକାର। ତ ନ୍ୟୁ ଟ୍ରେଣ୍ଡ, ନ୍ୟୁ ଜନରର ଆର୍ଟିଷ୍ଟ ମାନେ ଆସିଲେ ନିହାତି ଯାତ୍ରା ଇଣ୍ଡଷ୍ଟ୍ରି ଆଜିକା ଡେଟ୍ରେ ଯାହା ଅଛି ଆହୁରି ଆଗକୁ ଯିବ।